चढ़कर हम करीब दो
ଗଜପତି ଜିଲ୍ଲାର ମିଶନ ଶକ୍ତି ମହିଳାମାନେ ହର୍ ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜାତୀୟ ପତାକା ପ୍ରସ୍ତୁତିରେ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଏକ ରିପୋର୍ଟ।
ଗଜପତି ଜିଲ୍ଲା ମିଶନ ଶକ୍ତି ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ତ୍ରିରଙ୍ଗ ପତାକା ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି। ଏହି କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହର୍ ଘର ତ୍ରିରଙ୍ଗା ଅଭିଯାନ ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଜାତୀୟ ପତାକା ବିତରଣ କରାଯିବ। ଏହି କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ନେଇଛି ରାୟଗଡ଼ା ବ୍ଲକ ମିଶନ ଶକ୍ତି ଦ୍ୱାରା ତାଲିମପ୍ରାପ୍ତ ମହିଳା ଗୋଷ୍ଠୀ। ସେମାନଙ୍କ ସିଲେଇ କେନ୍ଦ୍ରକୁ ବଡ଼ ଦାୟିତ୍ୱ ଦିଆଯାଇଛି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର 55 ଜଣ ମହିଳା 50,000 ତ୍ରିରଙ୍ଗ ପତାକା ତିଆରିରେ ଲାଗିଛନ୍ତି। ପ୍ରସ୍ତୁତି ସରିବା ପରେ ପାରଳାଖେମୁଣ୍ଡି ସହର ଓ ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ବଣ୍ଟନ କରାଯିବ। ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଶହୀଦମାନଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ତ୍ରିରଙ୍ଗ ପତାକା ଉଡ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ହର୍ ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଥିବାରୁ ଏସ୍ଏଚ୍ଜି ଗୋଷ୍ଠୀର ସମ୍ପାଦିକା ପ୍ରିୟଙ୍କା ଶବର ଏବଂ ବରିଷ୍ଠ ସଭ୍ୟା ଶ୍ରୀମତୀ ଅଭାଗିନୀ ନାଗ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି।
ଏ ବର୍ଷ ହର ଘର ତିରଙ୍ଗା ପାଇଁ ଯେଉଁ ଆମକୁ ସରକାର ଦେଇଛନ୍ତି ଜାତୀୟ ପତାକା ସିଲେଇବାକୁ, ଆମେମାନେ ବହୁତ ଖୁସି ଅଛୁ। ଏଥିପାଇଁ ଗର୍ବିତ ମଧ୍ୟ ଯେ ଆମେ ଜାତୀୟ ପତାକା ସିଲେଇ ପାରୁଛୁ। ଆମକୁ 50,000 ଟାର୍ଗେଟ୍ ଦେଇଥିଲେ, ଆମେ ସବୁ ସିଲେଇ କାମ ସାରି ଦେଇଛୁ। ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ ଏବଂ ମିଶନ ଶକ୍ତି ବିଭାଗକୁ।
ଏ ବର୍ଷ ମା ମାନେ ଆମେ ଗର୍ବିତ ଅଟୁ ଆଉ ତିରଙ୍ଗା ପତାକା ସିଲେଇ କରୁଛୁ, ଯେଉଁଟାକି ମିଶନ ଶକ୍ତି ଆମମାନଙ୍କୁ ଏକ କାମ ଦେଇଛନ୍ତି। ଏ ବର୍ଷ ଯେଉଁଟା ହର ଘର ତିରଙ୍ଗା ହେବ, 13ରୁ 15 ପର୍ଯ୍ୟନ୍ତ ଯେଉଁଟା ପାଳିତ ହେବାର ଅଛି, ଆଉ ସେଇ ତିରଙ୍ଗା ପତାକା ସିଲେଇବା ପାଇଁ ଦେଇଛନ୍ତି, ଆମେ ଖୁସି ଅଟୁ।
ତ୍ରିରଙ୍ଗା ପ୍ରସ୍ତୁତି କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା।
ପ୍ରତ୍ୟେକ ଭାରତବାସୀ ଓ ପ୍ରତ୍ୟେକ ଗଜପତିବାସୀକୁ ମୁଁ ଆମର 75th independence ଡେରେ ଆଜାଦି କା ଅମୃତ ମହୋତ୍ସବର ଶୁଭେଚ୍ଛା ଜଣାଉଛି। ଆରି ଅନ୍ତର୍ଗତରେ ଆଜି ଆପଣ ଦେଖିଥିବେ ଆମର SHG ଗ୍ରୁପଙ୍କର ଯେଉଁ ଷ୍ଟିଚିଂ ୟୁନିଟ୍ଟା ଅଛି, ଯେଉଁଠି ସେମାନେ କି ଆମର ସ୍କୁଲ ୟୁନିଫର୍ମ ଆଉ ଅଙ୍ଗନବାଡ଼ି ୟୁନିଫର୍ମ ଗୁଡ଼ାକ କରିକି ଦେଉଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି। ସେଠି ସେମାନେ 50,000ଟି ତିରଙ୍ଗା କରିଛନ୍ତି। ସେ ତିରଙ୍ଗା ଗୁଡ଼ାକ ଆମ ପ୍ରତି ଘରକୁ ସପ୍ଲାଏ କରାଯିବ ଆଣ୍ଡ ଏଭ୍ରିବଡ଼ି ଆମର 75th independence ଡେରେ ସେଲିବ୍ରେସନ୍ ପ୍ରତି ଘର ସାମିଲ ହେବେ।